ସ୍କୁଲ ଛାତ ଉପରୁ ଝରୁଛି ପାଣି, ତଳେ ପଢୁଛନ୍ତି ପିଲା, ପାଠ ପଢ଼ାରେ ବାଧକ ସାଜିଛି। ସ୍କୁଲ ଗୃହ ପାଣି ଗଳୁଥିବା ଛାତ ତଳେ ପାଠ ପଢୁଛନ୍ତି 5ଟି ଶ୍ରେଣୀର ଛାତ୍ରଛାତ୍ରୀ। ଏମିତି ଏକ ପରିସ୍ଥିତି ସୃଷ୍ଟି ହୋଇଛି ତେଲକୋଇ ବ୍ଲକ ଭୀମକାଣ୍ଡ ପଞ୍ଚାୟତ କାଣ୍ଡପଶି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ମୁତାବକ, ଏହି ବିଦ୍ୟାଳୟରେ ଥିବା ଶ୍ରେଣୀ ଗୃହଟି ସମ୍ପୂର୍ଣ୍ଣ ରୂପେ ଉପର ଛାତ ଛାଡ଼ିଯାଇଥିବା ଯୋଗୁଁ ଟିକିଏ ବର୍ଷାରେ ଘରସାରା ପାଣି ଗଳୁଛି। ଫଳରେ ଛାତ୍ରଛାତ୍ରୀମାନେ ବସି ପାଠ ପଢ଼ି ପାରୁନାହାନ୍ତି। ବାରମ୍ବାର ପ୍ରଶାସନକୁ ଶିକ୍ଷକ ଲମ୍ବୁଧର ମହାନ୍ତ ଅବଗତ କରିବା ସତ୍ତ୍ୱେ କିଛି ସୁଫଳ ମିଳିନଥିବା ପ୍ରକାଶ କରିଛନ୍ତି। ଆଉ ମଧ୍ୟ କହିଛନ୍ତି ଯେ 5ଟି ଶ୍ରେଣୀକୁ ଗୋଟିଏ ଶିକ୍ଷକ ଥିବାରୁ ପାଠପଢ଼ାରେ ବହୁ ଅସୁବିଧା ଉପୁଜୁଛି।
ସାର୍, ଆପଣଙ୍କ ନାଁଟା କ'ଣ?
ଲମ୍ବୋଦର ମହାନ୍ତ।
ସାର୍, ଆପଣଙ୍କ ସ୍କୁଲରେ କ'ଣ ପ୍ରୋବ୍ଲେମ୍ ଅଛି?
ସ୍କୁଲରେ ତ ଘର ମୁଖ୍ୟ ଜିନିଷ ହେଲା ଘର। ବର୍ଷା ହେଲେ ପାଣି ଲିକ୍ କରୁଛି, ବାରଣ୍ଡା ବି ଲିକ୍ କରୁଛି, ପିଲାମାନେ ବସିବା ପାଇଁ ଅସୁବିଧା। ଆଉ ପାଠ ପଢ଼ାର ବି ସେମିତି ମୁଁ ବିଶେଷ ଟାଇମ୍ ଏକୁଟିଆଟା ଦେଇପାରୁନି। 5ଟା କ୍ଲାସ୍ରେ ମୁଁ ଏକୁଟିଆ। ଜାନୁଆରୀ ମାସ 23 ମସିହା ଜାନୁଆରୀ ମାସ ଠାରୁ ଅନ୍ୟ ଜଣେ ଆସିଷ୍ଟାଣ୍ଟ ଶିକ୍ଷକ ସିଏ ଆସିକି ଗଲା ପରେ ଆଉ ଜଣେ ଶିକ୍ଷକଙ୍କୁ ଏଠି ଦିଆଯାଇ ନାହିଁ। ତେଣୁ ମୁଁ ଏକୁଟିଆ ରହି ଅନ୍ୟାନ୍ୟ କାମ ବୁଝି ପାଠ ପଢ଼ାରେ ବିଶେଷ ଟାଇମ୍ ଦେଇପାରୁନାହିଁ। ତେଣୁ ଏସବୁ ଅସୁବିଧା ରହିଛି।
ସାର୍, ସ୍କୁଲର ଯେଉଁ ସ୍ଥିତି, ଛାତ ଘର ଇଏ ପାଇଁ ଆପଣ କମ୍ପ୍ଲେନ୍ କରିଥିଲେ ନା କରିନାହାନ୍ତି?
କମ୍ପ୍ଲେନ୍ ସରକାରଙ୍କର ନିୟମ ଅନୁସାରେ ସେ କହିଲେ ପଞ୍ଚାୟତରେ କମ୍ପ୍ଲେନ୍ ଦେବା ପାଇଁ। ତେଣୁ ସରପଞ୍ଚକୁ ଆମେ ଲେଖିକି ବି ଦେଇଛୁ, ତାଙ୍କୁ ବି ଜଣେଇଛୁ। ଆମ ଚେୟାରମ୍ୟାନକୁ ବି କହିଲା ପରେ ସିଏ ବି ସରପଞ୍ଚକୁ କହିଛନ୍ତି। ଆଉ ମଝିରେ ବିରଞ୍ଚି ବାବୁ ଆମର ପ୍ରେସିଡେଣ୍ଟକୁ ମଧ୍ୟ ଜଣେଇଥିଲୁ।
ଆଜ୍ଞା ସାର୍, ସ୍କୁଲରେ କେତେ ପିଲା ଅଛନ୍ତି?
ସ୍କୁଲରେ ସମୁଦାୟ ପିଲା ବର୍ତ୍ତମାନ 30।
30। ଆପଣ ଏକୁଟିଆ ନା ସାର୍?
ହଁ, ମୁଁ ଏକୁଟିଆ ଅଛି।
Okay sir.
ଏଠାରେ ସରକାର 5T କହି ଡିଣ୍ଡିମ ପିଟୁଥିବା ବେଳେ ଏହା ଏକ ଅପାରଗତାକୁ ଦର୍ଶାଉଛି। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।